ଧୂମାଭଟାରେ ଘଟଣା ଘଟିଲା, କ'ଣ ଘଟଣା ହେଇଥିଲା ସାର୍? କାରଣ?
ତାଙ୍କର ଯେଉଁ FIR ଆସିଲା ପରେ ଆମେ ଯେଉଁ ଘଟଣା ହେଇଛି ତା ଉପରେ କେସ୍ କରାହେଇଛି। ତାର ଯେଉଁ ଆକ୍ୟୁଜ୍ ଅଛି ତାକୁ ବି ଆରେଷ୍ଟ କରାହେଇଛି। ତା ଆଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନେବାଯିବ। ତାଙ୍କର ଦ୍ୱିତୀୟ ଯେଉଁ ଡିମାଣ୍ଡ ଥିଲା, କିଛି ଡିମାର୍କେସନ୍ ଲାଗି ତାଙ୍କର ଇଏ ଅଛି, ସେଟାର ବି ଆମେ ଫଲୋ ଅପ୍ କରିକି ଯେତେ ଶୀଘ୍ର ହେଇପାରିବ ସେଟା କରାଇଦେବା। ଥର୍ଡ଼, ତାଙ୍କର ଆହୁରି କିଛି ଡିମାଣ୍ଡସ୍ ଅଛନ୍ତି, ଆମେ ତାଙ୍କୁ କହିଦେଇଛୁ କି ଯେତେବେଳେ ବି ଦରକାର ପଡ଼ିଲେ ସେ ଆମକୁ ଆପ୍ରୋଚ୍ କରନ୍ତୁ, ସେଟାର ନିଶ୍ଚିତ ତୁରନ୍ତ ଶୀଘ୍ର ଆମେ ସମାଧାନ କରାଇଦେବା।
କ'ଣ ଘଟଣା କ'ଣ ହେଇଥିଲା?
ଘଟଣା ଯେଉଁ ଶୁଣିବାକୁ ଏବେ ଆମ ପାଖରେ ରିପୋର୍ଟ ଆସିଥିଲା, କିଛି ଆମର ପତାକାକୁ ନେଇକି ତାଙ୍କ ଭିତରେ ଗୋଟେ ପିଲା ଅଛି ଯାହାର ଟିକେ ମାନସିକ ବି ତାର କିଛି ପ୍ରୋବ୍ଲେମ୍ ଅଛନ୍ତି। ସେ ପିଲା କିଛି କରିଥିଲା ଆଣ୍ଟି ସୋସିଆଲ ଭଳିଆ କାମ, ତାକୁ ଆମେ ଆରେଷ୍ଟ କରିଛୁ, ଫରୱାର୍ଡ଼ କରାଯିବ କୋର୍ଟରେ।
ତା ନାଁଟା କ'ଣ ସାର୍?
ନାଁ ବଗେରା ଯେହେତୁ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ଆମେ କହିଦେବା। ଠିକ୍ ହେ, ଚલો।